ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଜଣେ ଯୁବକକୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତ ଯୁବକର ପିତା ଅଜୟ ଜେନା ଅଭିଯୋଗ କରିଛନ୍ତି। ଅଜୟ ଜେନାଙ୍କ ପୁଅ ଅର୍ଜିତ ଜେନା ରାହାଡ଼ପୁର ଅଞ୍ଚଳରେ ପଦ୍ମାବତୀ କ୍ରସରରେ ଓଜନ କଣ୍ଟା ଦାୟିତ୍ୱରେ ଥିଲେ। ତେବେ ଅର୍ଜିତ କିଛି ଟଙ୍କା ପଇସା ଏପଟ ସେପଟ କରିଥିବା ଅଭିଯୋଗରେ ତାଙ୍କୁ କ୍ରସରର କିଛି କର୍ମଚାରୀ ଭୟଙ୍କର ମାଡ଼ ମାରିଥିବା ପରେ ଫଳରେ ଗତ 2 ଦିନ ତଳେ ଅରଜିତଙ୍କୁ ପ୍ରଥମେ ଧର୍ମଶାଳା ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କାଲି କଟକ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରାତିରେ ସେଠାରୁ ତାଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ବାପା ବାହାର ରାଜ୍ୟରେ ରହୁଥିବାରୁ ଆଜି ପୁଅର ମୃତଦେହ ସହ ଜାରକା ଜାମୁବଣିଆକୁ ଆସିଥିବା ବେଳେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ପୁଅକୁ ଯଦି ଫେରେଇ ଦେବ ତାହେଲେ ମୁଁ କହିବି ହଁ ମୁଁ ଜାଣିଛି ମୋ ପୁଅକୁ ଫେରେଇ ମୋ ପୁଅକୁ ଫେରେଇ ଦିଅନ୍ତା କି? ମୋ ନାଁ ଜାନକୀ ଜେନା।
ବେମାରିଆ ଲୋକ।
ତୁ ମା ତାକୁ ମନା କଲି, ମୁଁ କହିଲି ଦେଖ ତୁ ବିଟେକ୍ କରୁଛୁ, ତୁ କ୍ରସରରେ କାମ କରନା, ଏଇଟା ଆମର ପସନ୍ଦ ନୁହେଁ, ସେ ସମ୍ମାନ ନାହିଁ, ଏଇଟା ଯେତିକ ମଦୁଆ ସେଇଟା କାମ କରନ୍ତି। କହିଲା ନା ମାମା କିଛି ହେବନି, ଆଉ 3 ମାସ ହେବ ଯାଇଛି। ଯେଉଁଦିନ ମୁଁ ତାକୁ ଶନିବାର ଫୋନ୍ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯେଉଁ ଆମ ଭଉଣୀ ପୁଅକୁ ଫୋନ୍ କଲି, ମୁଁ କହିଲି ପୁପା ଆସିନି କ'ଣ ଏମିତି ଉଠଉନି ଫୋନ୍, ଆଉ ଟିକେ ଦେଖିବୁ। ସେ 2 ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼ ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତା ଘରକୁ। ତା ପରଦିନ ସାଗର ନେଇକି ଗଲା ଧର୍ମଶାଳା। ତାପରେ ସନ୍ଧ୍ୟାବେଳକୁ ନେଇଗଲା ଯେଉଁ କ'ଣ କରିବାକୁ ମୋ ମନେ ପଡ଼ୁନି, ଏକ୍ସରେ କରିବାକୁ।
ସାଗର କିଏ କିଏ ମାଇଲା କହିଲା ନାଇଁ? ସାଗର କିଏ କିଏ ମାରିଛନ୍ତି କହିଲା ଏଇ ପୁଅକୁ?
ସିଏ କ'ଣ କହୁଛି ତା ମ୍ୟାନେଜର କିଏ, ଆଉ ଗୋଟିଏ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଧ ସେ ଲୋକ ଘର ରାଜୁ ବୋଲି କିଏ ଗୋଟେ ନା କ'ଣ,
କ'ଣ ଦାବି କରୁଛ?
ଏବେ କ'ଣ ଏବେ ଘଟଣା ଘଟିଲା ପରେ ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର?
ହେମନ୍ତ। ମୁଁ ବା କହୁଛି ମୋ ପୁଅକୁ ଯେମିତି ମାରିଛନ୍ତି ସେ 3 ଜଣ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ଘର
ଘର କାଳିକାଉଡ଼ା। ମୁଁ ଜାରକାରେ 15 ବର୍ଷ ହେଲା ଘର କରି ଅଛି। ମୁଁ ବାହାରେ ରହୁଛି। ମୋ ପୁଅଟି ବିଟେକ୍ ଇଞ୍ଜିନିୟରିଂ କରୁଛି। ତେଣୁ ତାକୁ ସମୟ କାଟିବା ପାଇଁ ସେ ଏଠି ଯାଇକିରି ଗୋଟେ କ୍ରସରରେ ଥିଲା। ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର, ବୁଝିପାରିଲେ। ତେଣୁ ମୁଁ ଗୁଜୁରାଟରୁ ଆଜି ସକାଳୁ ଆସି ପହଞ୍ଚିଲି। ଯଦି ମୋ ପିଲା ସେଠି, ସେ କହିବା କଥା ଯେ ଆପଣଙ୍କ ପିଲା ଚୋରି କରିଛି, ଭଲ କରିଛି, ମନ୍ଦ କରିଛି। ଯଦି ମୋ ପିଲା ଚୋରି କରିଥିଲା ତାହେଲେ ସେମାନେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ କିମ୍ବା ପୋଲିସକି ହ୍ୟାଣ୍ଡ ଓଭର କରିଥାନ୍ତେ। ସେସବୁ କିଛି କରିନାହାନ୍ତି। ତେଣୁ ମୋ ପିଲାକୁ ଗତ 26 ତାରିଖରୁ ପିଟାପିଟି କରି ଏକଦମ ସତ୍ୟାନାଶ କରିଦେଇଥିଲେ।
କିଏ କିଏ ପିଟାପିଟି
ତାଙ୍କ କ୍ରସର ବାଲା, ତାଙ୍କ ଷ୍ଟାଫ୍ ହୁଅନ୍ତୁ ବା ତାଙ୍କ ମାଲିକ ହଉ, ଯିଏ ହଉ କରିଛନ୍ତି।
କୋଉ କ୍ରସର?
କରିବା ପଦ୍ମାବତୀ କ୍ରସର ରାହାଡ଼ପୁରେ, ରମ୍ପେଇରୁ ଗୋଟେ ରାସ୍ତା ଅଛି। ମୁଁ ମଧ୍ୟ ସେ କ୍ରସରକୁ ମଝିରେ ଯାଇଥିଲି, ବୁଲିବାଲି ଦେଖିକି ଆସିଛି। ତେଣୁ ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା ଦରକାର। ମୋତେ ନ ଜଣେଇ ପୋଲିସ କି ହ୍ୟାଣ୍ଡ ଓଭର ନ କରି ସେ ମୋ ପିଲାକୁ ମାରାମାରି କରିଛନ୍ତି ମୋ ଅନୁପସ୍ଥିତିରେ। ମୁଁ ଆଜି ଗୁଜୁରାଟରୁ ଫେରିଲି। ବର୍ତ୍ତମାନ ଟିକେଟ୍ ମୋ ପାଖରେ ଫ୍ଲାଇଟ୍ ଟିକେଟ୍ ପଡ଼ିଛି, ବୁଝିପାରିଲେ। ତେଣୁ ମୁଁ ବର୍ତ୍ତମାନ କୌଣସି ଡିସାଇଡ଼ ନେଇପାରୁନି। ଘର ପାଖରେ ଆମର ସବୁ ଅଛନ୍ତି ଗାର୍ଡ଼ିଆନ୍ ସବୁ, ସେମାନଙ୍କ ଠାରୁ ନେଇକରି ମୋ ମୁଣ୍ଡ ବି ବର୍ତ୍ତମାନ ସ୍ଥିର ନାହିଁ।
ଏଇ ଘଟଣା ସମ୍ପର୍କରେ ଆପଣ ଜାଣିଲେ କେତେବେଳେ?
କେଉଁ କଥା?
ଏଇ ଯୋଉ ଆପଣ ପୁଅକୁ ଏମିତି ଆକ୍ରମଣ ହେଇଛି ଜାଣିଲେ କୋଉ ଦିନ?
ମୁଁ 27 ତାରିଖରେ ଜାଣିଲି, 27 ତାରିଖ ଜାଣିଲି। ତେଣୁ ମୁଁ ଆସିବାର କୌଣସି ଚାରା ନଥିଲା। ପିଲାମାନେ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲେ।
ଆପଣଙ୍କର ଜାରକାରେ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ବଡ଼ ଭାଇ ରହୁଛନ୍ତି। ମୋ ବଡ଼ ଭାଇ
ସେମାନେ ଏ ସମ୍ପର୍କରେ, ଏଇ ଯୋଉ ଆକ୍ରମଣ ସମ୍ପର୍କରେ ଆଚ୍ଛା, ସେମାନେ କୋଉ ଦିନ ଜାଣିଲେ?
ସେମାନଙ୍କୁ କିଛି ଜଣା ହେଇନଥିଲା। ମୋ ସ୍ତ୍ରୀ ରହୁଛି, ମୋ ସ୍ତ୍ରୀ ଡରିଲା ଏସବୁ ଜିନିଷ।
ସେମାନେ କୋଉ ଦିନ ଜାଣିଲେ?
ଆଜ୍ଞା,
ସେମାନେ କୋଉ ଦିନ ଜାଣିଲେ ଆକ୍ରମଣ ହେଇଛି ବୋଲି?
କାଲି ଜାଣିଲେ। ତେଣୁ ସେ ପିଲାକୁ ଏମିତି ଡରା ଧମକା କରିଛନ୍ତି ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲା ନାହିଁ। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ, ବୁଝିପାରିଲେ। ମୁଁ ଯେତେବେଳେ ଦେଖିଲି ଥାନାରେ ଅଭିଯୋଗ କିଏ କରିବ, ମୋ ସ୍ତ୍ରୀ ତ ଘରେ ଏକୁଟିଆ, ସେ କିଏ ଅଭିଯୋଗ କରିବ?
ଥାନାରେ ଅଭିଯୋଗ କଲେଣି?
କରାହେଇନି ତାର ଏବେ ସବୁ କରା
କଣ ଦାବି କରିବେ ଆପଣ?
ଦାବି। ବର୍ତ୍ତମାନ ମୁଁ କ'ଣ କରିବି? ମୋର ପିଲାଟି ଯେତେବେଳେ ଚାଲିଯାଇଛି ମୋ ମୁଣ୍ଡ ବର୍ତ୍ତମାନ ସ୍ଥିର ନାହିଁ। ତେଣୁ କ'ଣ ଦାବି କରିବି ନ କରିବି ସେଟା ପର ଷ୍ଟେପ୍ ଅଛି।
ନା ପୋଲିସ ଅଭିଯୋଗ କରିବେ କି ନାହିଁ?
ଏ ନେଇ ଆପଣ ଅଭିଯୋଗ କରିବେ ନା ନାହିଁ?
ଅଭିଯୋଗ କରାଯିବ, ଅଭିଯୋଗ କେମିତି ନ କରାଯିବ? ଆଜି ଜାରକାରେ ଗୋଟିଏ ଘଟଣା କରା ହେଇଗଲା କାଲି।
ସରିଗଲା ନା ଆପଣମାନଙ୍କର? ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି, ଆମକୁ ରିଲିଜ କରନ୍ତୁ ଆମର।
ହଁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।